ଡର ଲାଗୁଛି ଦେଖିବା ପାଇଁ। Mid night show first time ମୋ ଲାଇଫରେ ଆସିଛି। ମୁଁ କେବେ ମିଡ୍ ନାଇଟ୍ ଶୋ ଆସିନଥିଲି।
ଖଳନାୟକକୁ କ'ଣ ପାଇଁ ଡର ଲାଗୁଛି?
ଖଳନାୟକ କିଏ?
ମାନେ ଆପଣ ସବୁ
ଖଳନାୟକ ପରା ନିଜ ଭିତରେ ନାୟକ। ତ ଖଳନାୟକ ସେ କେମିତି ହେଲା? ଖଳନାୟକ ଯିଏ, ସେ ନିଜ ଭିତରେ ନାୟକ। ତା ଥ୍ରୋରେ, ତା ୱେରେ ସେ ଭଲ ହିଁ କରୁଛି, ସେଥିପାଇଁ ତା ୱେରେ ସେ ନାୟକ। ଲୋକଙ୍କୁ ଲାଗୁଛି ଖଳନାୟକ, ତ ସେଇଟା ଅଲଗା କଥା। ଏଇ ମତେ ଭୂତକୁ ଡର ଲାଗେ, ବହୁତ ଡର ଲାଗେ। ମୁଁ ପଳେଇ ଆସିଲି ୟାର, ଲିଟରାଲି ଡରୁଛି, ଲିଟରାଲି ଡରୁଛି। କିନ୍ତୁ ବାହାରକୁ ଆସିଲି ମୁଁ, ସିରିୟସଲି, ମୁଁ ସେଥିପାଇଁ ବାହାରକୁ ଆସିଲି। ମାନେ ବହୁତ ଭୟାନକ ହେଇଛି, ବହୁତ ଭୟାନକ ହେଇଛି।
ଯେ ଭୂତ ଥିଲେ କଣ୍ଟା ରଖନ୍ତି, ଲୁହା ରଖନ୍ତି, ଆପଣ କଣ ଲୁହା ନେଇକି ଆସିଛନ୍ତି?
ହଁ, ମୁଁ ସେସବୁ କଥା ଜାଣିନି, ବାକି ଭୂତଙ୍କୁ ଡର ଲାଗେ। ସିନେମା ଦେଖିଲେ ଡର ଲାଗୁଛି। ମାଷ୍ଟ୍ରେ ସ୍ପେଶାଲି ଟିକି ଅପା ଆଉ ମାଷ୍ଟ୍ରେ ବାବୁଶାନ୍ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ମାନେ ବହୁତ ବଢ଼ିଆ ଆକ୍ଟିଂ, ମାନେ ଯେଉଁ I have no word actually ସେମାନଙ୍କ ତାରିଫ କରିବା ପାଇଁ, କିନ୍ତୁ ବହୁତ ବହୁତ ହି ବଢ଼ିଆ କରିଛନ୍ତି। ମାନେ ଡର ଲାଗୁଛି, ଲିଟରାଲି ହଲ୍ରେ ଡର ଲାଗୁଛି, ସିରିୟସଲି ଡର ଲାଗୁଛି।
ବାବୁଶାନ୍ ଅଛନ୍ତି, ଅପରାଜିତା ଅଛନ୍ତି, କିନ୍ତୁ ଉତ୍ତମ ମହାନ୍ତି ମାନେ ନିହାତି କିଛି ଗୋଟେ ଶୂନ୍ୟ ସ୍ଥାନ ପଡ଼ିଛି।
ଏସବୁ କୋଉ କଥା? ନାଇଁ ନାଇଁ, ସେମିତି କି ନାହିଁ। କି କଥା? ସେ ନାହାନ୍ତି ନାହାନ୍ତି ତ ଯିଏ ଅଛନ୍ତି ସେମାନେ ହିଁ କରୁଛନ୍ତି, ସେମାନଙ୍କୁ ନେଇକି ଦେଖିବା ଦରକାର। ସେମିତି କିଛି ନାହିଁ।
ଆଜି ବି ମନେ ପଡୁଥିବ।
ନାଇଁ ନାଇଁ, ନାଇଁ, ଓହୋ, ନାଇଁ ନାଇଁ, ଆପଣ ଭୁଲ ଭାଲ କ୍ୱେଶ୍ଚେନ୍ ହିଁ ପଚାରୁଛନ୍ତି। ଆପଣ କ୍ୱେଶ୍ଚେନ୍ ଚେଞ୍ଜ କରନ୍ତୁ ଦୟାକରି। ସିଏ ଯେତେବେଳେ ଥିଲେ, ସିଏ ତାଙ୍କ ଟାଇମରେ ସୁପରଷ୍ଟାର ଥିଲେ। ତ ଏବେକା ଟାଇମରେ ସୁପରଷ୍ଟାର ବାବୁଶାନ୍ ମହାନ୍ତି। ତ ଟିକି ଅପା, ବାବୁଶାନ୍ ମହାନ୍ତି ଯୋଉ ଲେଭେଲ ଅଭିନୟ କରିଛନ୍ତି, ସେ ଅଭିନୟକୁ ଦେଖିବା ଦରକାର ସମସ୍ତେ। ରିଏଲି ଡର ଲାଗୁଛି। ତ ଆପଣ ଯଦି ପଚାରିବେ, ଆଚ୍ଛା, ଉତ୍ତମ ଭାଇ ଥିଲେ କେମିତି କରିଥାନ୍ତେ? ନାଇଁ, କହିହବ ନାହିଁ ଉତ୍ତମ ଭାଇ ଥିଲେ କେମିତି କରିଥାନ୍ତେ। ଉତ୍ତମ ଭାଇ ଥିଲେ ତାଙ୍କ ଟାଇମରେ ସେ ବୋଧେ କୋଉ ଭଳିଆ ଗୋଟେ କରିଥାନ୍ତେ, କହିହବ ନାହିଁ ନା। ତ ଏଇସବୁ କ୍ୱେଶ୍ଚନ୍ ବନ୍ଦ କରନ୍ତୁ ଆପଣ। ନାଇଁ ନାଇଁ, ଏସବୁ ଅଖାଡୁଆ ଟାଇପର। ନାଇଁ, seriously, I am telling you, your question is really wrong.
ଯେ ମିଡନାଇଟ୍
ହଁ, ଏଇଟା ଗୋଟେ ହିଷ୍ଟ୍ରି ହେଲା ଓଡ଼ିଆ ଇଣ୍ଡଷ୍ଟ୍ରିରେ। ଗୋଟେ ମିଡ୍ ନାଇଟ୍ ଶୋ ହେଲା ଗୋଟେ ଆମ ସମସ୍ତଙ୍କ ପାଇଁ। ହଁ, ହାଉସଫୁଲ୍ କମ୍ପ୍ଲିଟଲି। ଶ୍ରେୟା ସ୍ୱେତି କମ୍ପ୍ଲିଟଲି ହାଉସଫୁଲ୍। ଗୋଟେ ଆମ ସମସ୍ତଙ୍କ ପାଇଁ ବହୁତ ବଡ଼ କଥା ଯେ ଆମ ଓଡ଼ିଆ ସିନେମା ଲୋକ ଦେଖିବା ପାଇଁ ରାତି 12ଟା ବେଳେ ବି ଆସୁଛନ୍ତି। ୟାଠୁ ବୋଧେ ବଡ଼ କଥା ଆଉ କିଛି ନାହିଁ।
ଗୋଟେ ସିନେମା ପାଇଁ ଗୋଟେ ପରିବର୍ତ୍ତନ ଦେଖାଯାଉ ଏ ସିନେମାଟା।
ତ ଆପଣ ଦେଖିନଥିଲେ, ଗୁଡ଼ାଏ ଦିନ ହେଲାଣି ପରିବର୍ତ୍ତନ ହେଲାଣି। ଆଉ ତ ଏଇ ସବୁ କ'ଣ କ୍ୱେଶ୍ଚନ୍ ପଚାରିବା ଦରକାର? ଆଚ୍ଛା, ପରିବର୍ତ୍ତନ ହେଲାଣି? ନାଇଁ, ପରିବର୍ତ୍ତନ ହେଲାଣି, ବହୁତ ଦିନ ଆଗରୁ ପରିବର୍ତ୍ତନ ହେଲାଣି। ତ ଆର ଗୋଟେ ଚାଲିଛି, ଗୋଟେ ଧାରା ଚାଲିଛି।
ସୁପରଷ୍ଟାର ବାବୁଶାନ୍ ମହାନ୍ତି ପୁଣି ଏକ ଟାର୍ଗେଟ ବ୍ରେକ୍ କରିବେ?
ବାବୁଶାନ୍ ମହାନ୍ତି ତ ସୁପରଷ୍ଟାର ଅନଡାଉଟେବଲି, କିନ୍ତୁ ମୁଖ୍ୟ କଥା ହେଉଛି ଯୋଉ ଲେବୁଲର ଆକ୍ଟିଂ କରିଛନ୍ତି, ଯେଉଁମାନେ ୟଙ୍ଗ ଜେନେରେସନ୍ ଆସୁଛନ୍ତି, ଆଙ୍କୁ ଦେଖିକି ଶିଖିବା ଦରକାର ଯେ ବାବୁଶାନ୍ ମହାନ୍ତି ଆଉ ସ୍ପେଶାଲି ଟିକି ଅପା ଯୋଉ ଲେବୁଲର ଆକ୍ଟିଂ କରିଛନ୍ତି, ଦେଖିକି ଶିଖିବା ଦରକାର, ଏମାନଙ୍କଠୁ ଶିଖିବା ଦରକାର ଯେ କୋଉ ଲେବୁଲର ଆକ୍ଟିଂ ହେଇପାରେ।
ବାବୁଶାନ୍ ମହାନ୍ତି ସବୁବେଳେ ଲଭ୍ ରୋମାନ୍ସକୁ ନେଇକି ଆସନ୍ତି।
ଆରେ ଭାଇ, ଏସବୁ ବେକାର କଥା। ବାବୁଶାନ୍ ମହାନ୍ତି ଗୋଟେ ଆକ୍ଟର, ସେ ସବୁ ପ୍ରକାରର ଅଭିନୟ କରିପାରନ୍ତି। ଏ କେବଳ ଲଭ୍ ରୋମାନ୍ସ ଏସବୁ ବେକାର କଥା। ସେ ସବୁ ପ୍ରକାରର ଅଭିନୟ କରିପାରନ୍ତି।
ବୋଲି କୁହନ୍ତି।
କିଏ କହିଲା ଚକୋଲେଟ୍ ହିରୋ? ମୁଁ ତାଙ୍କ ସହିତ ବୋଧେ I think 9-10 ବର୍ଷ ହେଲା କାମ କରି ଆସୁଛି। ତ ସେ ସବୁ ପ୍ରକାରର ଅଭିନୟ କରୁଛନ୍ତି। ଆପଣ କାହିଁକି କେବଳ ଭାବୁଛନ୍ତି ସେ ଚକୋଲେଟ୍ ହିରୋ? ଚକୋଲେଟ୍ ଡେରି ମିଲ୍କରେ ଅଛି। ଆପଣ ଡେରି ମିଲ୍କକୁ ଫୋକସ୍ କରନ୍ତୁ, ବାବୁଶାନଙ୍କୁ ଥୋଡ଼ି ନା ଫୋକସ୍ କରିବେ। Thank you so much.